Preview.
ଆପଣମାନେ ଏ ଖବରଟି ପାଇସାରିଥିବେ, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନୀ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ମହେନ୍ଦ୍ର ସିଂ ଧୋନୀ କେମିତି ବନିଲେ ଜିରୋରୁ ହିରୋ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୁଲାଇ 7, 1981 ମସିହାରେ ଉତ୍ତରାଖଣ୍ଡ ଲାଉଲିରେ ଜନ୍ମଗ୍ରହଣ କରିଥିଲେ ଧୋନୀ। ଧୋନୀଙ୍କ ମା ଦେବକୀ ଦେବୀ ଓ ପିତା ପାନ ସିଂ। ଛୋଟବେଳୁ ଫୁଟବଲରେ ରୁଚି ରଖୁଥିବା ଧୋନୀ ଆଜି ବିଶ୍ୱ କ୍ରିକେଟର ଜଣେ ପରିଚିତ ନାଁ। ଶାନ୍ତ ସରଳ ସ୍ୱଭାବର ଧୋନୀଙ୍କ ହେଲିକପ୍ଟର ସଟ୍ ମାଧ୍ୟମରେ କିଣି ନେଇଛନ୍ତି ଭାରତୀୟଙ୍କ ହୃଦୟ। ଧୋନୀଙ୍କ ପୈତୃକ ଗାଁ ଉତ୍ତରାଖଣ୍ଡ ଲାଉଲି। ପିତାଙ୍କ ଚାକିରି ଯୋଗୁଁ ସେମାନେ ରାଞ୍ଚିରେ ରହିଯାଇଥିଲେ। ଧୋନୀଙ୍କର ଗୋଟିଏ ଭାଇ ନରେନ୍ଦ୍ର ଓ ଗୋଟିଏ ଭଉଣୀ ଜୟନ୍ତୀ ଅଛନ୍ତି। ଧୋନୀ ଡିଏଭି ଜବାହର ବିଦ୍ୟା ମନ୍ଦିରରେ ଛୋଟବେଳେ ପାଠ ପଢ଼ୁଥିଲେ। ମାହିଙ୍କୁ ଛୋଟବେଳୁ ବ୍ୟାଡମିଣ୍ଟନ ଓ ଫୁଟବଲରେ ଅଧିକ ରୁଚି ଥିଲା। ମାହି ଫୁଟବଲ ଟିମ୍ର ଗୋଲକିପର ଥିଲେ। ଧୋନୀଙ୍କୁ କ୍ରିକେଟ ଖେଳିବା ଲାଗି ତାଙ୍କ ସ୍କୁଲ କୋଚ୍ ଉତ୍ସାହିତ କରିଥିଲେ। ତାଙ୍କର ୱିକେଟ୍ କିପିଂ ସମସ୍ତଙ୍କୁ ପ୍ରଭାବିତ କଲା। 1997ରେ ନିଜ ସ୍କୁଲ ପକ୍ଷରୁ ଧୋନୀ 231 ରନ୍ କରିଥିଲେ। 1997-98ରେ ଧୋନୀଙ୍କୁ 16 ବର୍ଷରୁ କମ୍ ଦଳରେ ପରିଚୟ ମିଳିଥିଲା। 2004ରେ ତାଙ୍କୁ କେନିଆ ଗସ୍ତରେ ପ୍ରତିନିଧିତ୍ୱ କରିବାରେ ସୁଯୋଗ ମିଳିଲା। 2005ରେ ସେ ପାକିସ୍ତାନ ବିପକ୍ଷରେ 148 ରନ୍ କରିଥିଲେ। 2005ରେ ହିଁ ଶ୍ରୀଲଙ୍କା ବିପକ୍ଷରେ ସେ 183 ରନ୍ର ପାରି ଖେଳିଥିଲେ, ଯାହା ବ୍ୟକ୍ତିଗତ ଭାବେ ତାଙ୍କର ସବୁଠାରୁ ଅଧିକ ସ୍କୋର। 2005 ଶେଷ ବେଳକୁ ଆଇସିସି ରାଙ୍କିଙ୍ଗରେ ଧୋନୀ 1 ନମ୍ବର ଥିଲେ। 2007 ବିଶ୍ୱକପରେ ଖରାପ ପ୍ରଦର୍ଶନ ଯୋଗୁଁ ସେ ଅନେକ ସମାଲୋଚନାର ଶିକାର ହୁଅନ୍ତି। 2007ରେ ଧୋନୀଙ୍କ ଅଧିନାୟକତ୍ୱରେ ଭାରତ 2007 ଟି-20 ବିଶ୍ୱକପ୍ ଜିତିଥିଲା। 2008ରେ ଆଇସିସି ତାଙ୍କୁ ଶ୍ରେଷ୍ଠ ଦିନିକିଆ ଖେଳାଳି ପୁରସ୍କାରରେ ସମ୍ମାନିତ କରିଥିଲା। ଏହି ସମ୍ମାନ ପାଇବାରେ ଧୋନୀ ପ୍ରଥମ ଭାରତୀୟ ଖେଳାଳି। 2009ରେ ସେ ପାଇଥିଲେ ପଦ୍ମଶ୍ରୀ ପୁରସ୍କାର। 2011ରେ ଧୋନୀ ଭାରତକୁ ପାଇଁ ସେ ଗୌରବ ଆଣିଥିଲେ, ଯାହା ପାଇଁ ଭାରତ 28 ବର୍ଷ ଅପେକ୍ଷା କରିଥିଲା। 2011 ବିଶ୍ୱକପରେ ତାଙ୍କର ହେଲିକପ୍ଟର ସଟ୍ରେ ବିଜୟ ଛକା କିଏ ବା ଭୁଲିପାରିବ। ଏହାପରେ ଟେଷ୍ଟ କ୍ରିକେଟରେ ଭାରତକୁ 1 ନମ୍ବର କରିଥିଲେ ଧୋନୀ। ଆଇପିଏଲ୍ରେ ଧୋନୀ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ପ୍ରତିନିଧିତ୍ୱ କରି 3 ଥର ଚାମ୍ପିୟନ କରିଯାଇଛନ୍ତି। ଧୋନୀଙ୍କ ଜୀବନୀ ଉପରେ ବଲିଉଡ ଫିଲ୍ମ ହୋଇଛି MS Dhoni the untold story. Dhoni ସାକ୍ଷୀଙ୍କୁ ବିବାହ କରିଛନ୍ତି। ତାଙ୍କର ଏକ ଝିଅ ଅଛି ଜିଭା। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଧୋନୀ ଦିନିକିଆ ଓ ଟି-20ରୁ ଅଧିନାୟକ ପଦ ବିରାଟ କୋହଲିଙ୍କୁ ଦେଲେ। ବର୍ତ୍ତମାନ ଆପଣ ଜାଣିଥିବେ, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନୀ। କିନ୍ତୁ ଗୋଟେ ଖୁସି ଖବର କି ସେ ଆସନ୍ତା ଆଇପିଏଲ୍ ମ୍ୟାଚ୍ ଖେଳିବେ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।